ସିଧାସଳଖ ଚିତ୍ର ଦେଖେଇବି। ଇଏ ବର୍ତ୍ତମାନ ଏଇ ଯେଉଁ କଣ୍ଟ୍ରୋଲ ରୁମ୍ରୁ ଆପଣ ଦେଖିପାରୁଥିବେ ଯେ ପୁରୀରେ ବର୍ତ୍ତମାନ କେତେ ମାତ୍ରାରେ ଭକ୍ତ ସମାଗମ ହେଇଛନ୍ତି ଏବଂ ଆଉ ଗୋଟିଏ ପଟେ ଦେଖେଇବି ଯେ ପାର୍କିଂ ସ୍ଲଟ୍ର ଯେଉଁ ରହିଛି, ପାର୍କିଂ ସ୍ଥାନରେ କିଭଳି ଭାବେ ନିରୀକ୍ଷଣ ରଖାଯାଉଛି କଣ୍ଟ୍ରୋଲ ରୁମ୍ରୁ, ସେ ଚିତ୍ର ମଧ୍ୟ ଦେଖେଇବି। କ୍ୟାମେରା ପର୍ସନ ରୋହନ ଅଛନ୍ତି, ରୋହନ ଟିକେ ଦେଖେଇବେ ଯେ ପାର୍କିଂ ସ୍ଥାନକୁ ମଧ୍ୟ ଏଇଠୁ ନିରୀକ୍ଷଣ କରାଯାଉଛି, କେତେ ଗାଡ଼ିର ପାର୍କିଂ ସ୍ଲଟ୍ ବାକି ଅଛି ଏବଂ ପାର୍କିଂ ସ୍ଥଳକୁ କିଭଳି ଭାବେ ଗାଡ଼ି ଯାଇପାରିବ, କେଉଁ ପାର୍କିଂରେ କେତେ ଗାଡ଼ି ବର୍ତ୍ତମାନ ସୁଦ୍ଧା ଅଛି ଏବଂ ଆଉ କେତେ ରହିପାରିବ, ଏଇଠୁ ହିଁ ନିରୀକ୍ଷଣ କରାଯାଉଛି। ଆମ ସହିତ ପୋଲିସ ଡିଜି ଅଛନ୍ତି ୱାଇ.ବି. ଖୁରାନିଆ, ଆଲୋଚନା କରିବା କ'ଣ ଡାଇନାମିକ୍ ଡାଇଭର୍ସନ ଅଛି ତା ଉପରେ ଆଲୋଚନା କରିବା। ସାର୍, ଡାଇନାମିକ୍ ଡାଇଭର୍ସନ ୟାକୁ ନେଇକି ଯଦି ଆମେ ଦେଖିବା ଯେ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଆପଣ ଦେଖୁଛନ୍ତି ଏବେ ପ୍ରବଳ ଜନ ସମାଗମ ଅଛି ପୁରୀରେ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ ମହାପ୍ରଭୁର ଦର୍ଶନ କରୁଛନ୍ତି। ଆଜି ସନ୍ଧ୍ୟାରେ ସୁନାବେଶ ଅଛି, ଭିଡ଼ଟା और ବଢ଼ିବ। ବିଭିନ୍ନ ଜାଗାରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ଯେଉଁ ସମୟରେ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଲୋକମାନେ ଆସୁଛନ୍ତି, ବିଭିନ୍ନ ସମୟରେ ଆମର ତରଫରୁ ଟ୍ରାଫିକ୍ ଆଡଭାଇଜରୀ ଜାରି କରାଯାଉଛି, କେଉଁ ସମୟରେ କେତେ ସମୟ ସେମାନଙ୍କୁ ଲାଗିବ और କେଉଁ ରାସ୍ତା ଦେଇକି ସେମାନେ ଆସିଲେ ଠିକ୍ ଉଚିତ ହେବ, କେଉଁ ପାର୍କିଂରେ ସେମାନେ ଗାଡ଼ି ରଖିବାର ବ୍ୟବସ୍ଥା ଅଛି, ସେସବୁ ଜାନକାରୀ ଜନସାଧାରଣ ସାଙ୍ଗେ ସେୟାର କରାଯାଉଛି। ମୁଁ ଆପଣ ଜରିଆରେ ସମସ୍ତଙ୍କୁ ଅନୁରୋଧ କରୁଛି, ନିଜ ଘରେ ବାହାରିବା ଆଗରୁ ସେମାନେ ପୋଲିସର ଆଡଭାଇଜରୀ ଯେଉଁ ସେ ସମୟ ପାଇଁ ଉପଯୁକ୍ତ ଅଛି ସେଟା ଟିକେ ଦେଖିଦେବେ, ଆକର୍ଡିଂଲି ତାଙ୍କର ସେ ମୁଭମେଣ୍ଟଟା ପ୍ଲାନ୍ କରିବେ।
ସାର୍, ଗୋଟିଏ କଥା ଦେଖାଯାଉଛି ଯେ ପୁରା ପ୍ରତ୍ୟେକ ବର୍ଷ ରଥଯାତ୍ରାରେ 12ଟା ପରେ ଟ୍ରାଫିକ୍ ଡାଇଭର୍ସନ କରାଯାଏ, କିନ୍ତୁ ଆଜି ସକାଳ 7ଟା ବେଳୁ କାହିଁକି ଏଭଳି ପରିସ୍ଥିତି କିମ୍ବା ଲୋକଙ୍କର ବେଶୀ ଯେଉଁ ରହିଛି ପୁରୀରେ ବହୁତ ଶ୍ରଦ୍ଧାଳୁ ରହିଯାଇଛନ୍ତି କି କାଲି ବାହୁଡ଼ା ପରଠାରୁ?
ଆପଣ ଠିକ୍ କହୁଛନ୍ତି, କାଲି ବହୁତ ଶ୍ରଦ୍ଧାଳୁ ରହିଯାଇଛନ୍ତି। ଆପଣ ଦେଖୁଛନ୍ତି ଯେମିତି ଚିତ୍ରରେ ଆମର ଯେଉଁ ସିଂହଦ୍ୱାର ସାମ୍ନାରେ ଚାରିଟା ଅଛି, ପ୍ରବଳ ଭିଡ଼ଟା ଅଛି। ବଟ୍ ତାପରେ ଏଇଟା ଏମିତି କିଛି ନାହିଁ କି ସେ ସଦାବେଳେ ଡାଇଭର୍ଜନ ରହିବ। ଯେମିତି ଆଉଟଫ୍ଲୋଟା ବଢ଼ିବ, ପାର୍କିଂ ସ୍ପେସଟା ଆଭେଲେବଲ୍ ହେଲେ ଡାଇଭର୍ଜନକୁ କ୍ୟାନସଲ୍ ବି କରିହେବ। ସେଥିପାଇଁ ଆମେ କହୁଛୁ ଏଇଟା ଯେଉଁ ସିଚୁଏସନ୍ ଅଛି ଡାଇନାମିକ୍ ଅଛି।
ସାର୍, ଗୋଟିଏ କଥା ଆମେ ଦେଖୁଛେ, ଯଦି ପାର୍କିଂ ସ୍ଲଟ୍ ଏବେଠାରୁ କିଛି ମାତ୍ରାରେ ଫିଲ୍ଅପ୍ ହେଇଗଲାଣି, 80% ଆମେ ଯଦି ଦେଖିବା ତାଳବଣିଆ ଫିଲ୍ଅପ୍ ହେଇଗଲାଣି, ତେବେ ସନ୍ଧ୍ୟା ସମୟରେ ଆହୁରି ଇନଫ୍ଲୋ ବଢ଼ିବ, ତ କେମିତି ମ୍ୟାନେଜ କରିବେ?
ତାର ପାଇଁ ଆମେ ଅଲ୍ଟରନେଟିଭ ଆରେଞ୍ଜମେଣ୍ଟ କରୁଛି और ଯେମିତି ସେ ଅଲ୍ଟରନେଟିଭ ଆରେଞ୍ଜମେଣ୍ଟ କରାଯିବ ସେଟା ବି ଆମେ ପବ୍ଲିକର ନଲେଜ ପାଇଁ ଆମେ ଛାଡ଼ିବୁ। ସେଥିପାଇଁ ବାରମ୍ବାର ଅନୁରୋଧ କରାଯାଉଛି କି ତାଙ୍କର ଘରୁ ବାହାରିବା ଆଗରୁ ସେମାନେ ଟିକେ ସେ ସମୟରେ ଯେଉଁ ପୋଲିସର ଆଡଭାଇଜରୀ ଅଛି ସେଟା ଟିକେ ଦେଖିଦେବେ।
ଏବେ ସାର୍ ଆମେ ଯଦି ଦେଖିବା ଯେ ସକାଳ ଥିଲା ଘଣ୍ଟାଏ ପାଖାପାଖି ୱେଟିଂ କରିବାକୁ ପଡୁଥିଲା ରାସ୍ତାରେ, କିନ୍ତୁ ଏବେ 10 ମିନିଟ୍ କୁ ଆସିଗଲାଣି, ହ୍ରାସ ହେଲାଣି ସମୟ, ତ ସନ୍ଧ୍ୟା ସମୟରେ ଇଏ ଆହୁରି ବଢ଼ିବାର ଆଶଙ୍କା ଅଛି କି?
ନିଶ୍ଚୟ ସନ୍ଧ୍ୟା ସମୟରେ ୱେଟିଂ ଟାଇମଟା ବଢ଼ିପାରେ। ସୁନାବେଶରେ ଆମେ ଚେଷ୍ଟା କରୁଛୁ 4ଟା 4:30ରେ ଯେ ଆରମ୍ଭ ହେଇଗଲା, ତାପରେ ନିଶ୍ଚୟ ମୁଭମେଣ୍ଟ ବଢ଼ିବ, ଲୋକର ସଂଖ୍ୟା ବଢ଼ିବ, ଗାଡ଼ିର ସଂଖ୍ୟା ବଢ଼ିବ और ସେଇ ସମୟରେ ୱେଟିଂ ଟାଇମ୍ ବଢ଼ିପାରେ।
ସାର୍, କେତେ ଭକ୍ତ ସମାଗମ ହେବେ ବୋଲି ଆଶା ଆଶଙ୍କା କରାଯାଉଛି?
ଆପଣମାନେ ଜାଣିଛନ୍ତି ସୁନାବେଶଟା ହେଉଛି ଗୋଟେ ଦିନ ଯେଉଁ ସମୟରେ ପୁରା ରଥଯାତ୍ରାର ସବୁ ପ୍ରକରଣରେ ସବୁରୁ ଅଧିକ ଭିଡ଼ ପୁରୀରେ ଥାଏ। ଲୋକମାନେ ପୁରୀ ପହଞ୍ଚୁଛନ୍ତି, ସେମାନେ ଦର୍ଶନ କରୁଛନ୍ତି, ବ୍ୟାକ୍ କରୁଛନ୍ତି और ନୂଆ ଲୋକ और ଲୋକ ପୁରୀ ଭିତରେ ପଶୁଛନ୍ତି। ସୋ ଅନୁମାନ କରାଯାଏ ସେ it can be anywhere from 10 to 12 lakhs.
ଭାବେ ଦେଖୁଥିବେ ଯେ 10ରୁ 12 ଲକ୍ଷ ଲୋକ ଆସିବା ଏବଂ ଭକ୍ତ ସମାଗମ ହେବାର ଆଶା ଆଶଙ୍କା କରାଯାଉଛି, ଯେଉଁଥିପାଇଁ ପୁରା ଟ୍ରାଫିକ୍ କଣ୍ଟ୍ରୋଲ କରାଯାଉଛି ଏଇଠୁ ହିଁ କଣ୍ଟ୍ରୋଲ ରୁମ୍ରୁ। ଏବଂ ଆପଣ ଦେଖିପାରୁଥିବେ ଯେ ସିସିଟିଭି ମାଧ୍ୟମରେ ଯେତେବେଳେ କଣ୍ଟ୍ରୋଲ ରୁମ୍ରୁ ଏଠୁ ନଜର ରଖାଯାଉଛି, ରଥ ପାଖରେ ମଧ୍ୟ କେଉଁଭଳି ଭାବେ ଭକ୍ତଙ୍କର ସମାଗମ ରହିଛି। ତା ସହିତ ପୁରା ଆମେ ଯଦି ରାସ୍ତା ଦେଖିବା ଯେ ରାସ୍ତା ଉପରେ ମଧ୍ୟ ଡ୍ରୋନ୍ ମାଧ୍ୟମରେ ନଜର ରଖାଯାଇଛି। ଆମେ ଏପଟ ଚିତ୍ର ଦେଖିବା ଯେ କେଉଁ ଗାଡ଼ି କେମିତି ଯିବ, ତାକୁ ନେଇକି ଯେତେବେଳେ ଟ୍ରାଫିକ୍ ଆଡଭାଇଜରୀ ଜାରି କରାଯାଉଛି, ସେଇ ଅନୁସାରେ ରାସ୍ତା କେଉଁଠି ଜାମ୍ ରହିଲା ତାକୁ ନେଇକି ମଧ୍ୟ ନିର୍ଦ୍ଦେଶ ଏଇଠୁ ଦିଆଯାଉଛି ଯେ କେମିତି ଗାଡ଼ି ସେଠୁ ଯେଉଁ ରହିଛି ଟ୍ରାଫିକ୍ ଡାଇଭର୍ସନ ହେଇପାରିବ, ଯାହାକୁ କୁହାଯାଉଛି ଡାଇନାମିକ୍ ଡାଇଭର୍ସନ। ତେଣୁ ସେଇ ଅନୁସାରେ ମଧ୍ୟ ଲୋକଙ୍କୁ ମେସେଜ ଦିଆଯାଉଛି ଏବଂ ପ୍ରତ୍ୟେକ 15 ମିନିଟରୁ ଅଧଘଣ୍ଟା ଭିତରେ ଯେତେବେଳେ ପ୍ରତ୍ୟେକ ଲୋକଙ୍କ ପାଖରେ ଇଏ ମେସେଜ ପହଞ୍ଚୁଛି, ସେଇ ଅନୁସାରେ ପୋଲିସର ନିର୍ଦ୍ଦେଶାବଳୀକୁ ମାନିଲେ ଆପଣ ଶୃଙ୍ଖଳିତ ଦର୍ଶନ କରିପାରିବେ ଏବଂ କୌଣସି ପ୍ରକାର ଯଦି ଆମେ ଦେଖିବା ରାସ୍ତାରେ ହଇରାଣ ହରକତ ହେବେ ନାହିଁ। ଏ କଥାକୁ ବାରମ୍ବାର ଆପଣଙ୍କୁ ଯେତେବେଳେ ବାର୍ତ୍ତା ଦିଆଯାଉଛି, ସେ ବାର୍ତ୍ତା ମାନିବା ପାଇଁ ଆପଣଙ୍କୁ ବାରମ୍ବାର ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ନିବେଦନ କରାଯାଉଛି, ଯେଉଁଠୁ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ରୁ ସିଧାସଳଖ ପୋଲିସ ଡିଜି ମଧ୍ୟ ବସି ଏଠି ନିରୀକ୍ଷଣ କରିବା ସହିତ ପୁରା ଟ୍ରାଫିକ୍ ଉପରେ ନିଜର କଣ୍ଟ୍ରୋଲ ରଖିଛନ୍ତି।